ମୋ ଭାଗ୍ୟକୁ ବି ବଦଳେଇ ଦେଇଛ। ଏବେ ସେ ମୁକ୍ତି ପାଇଁ କେବଳ ଗୋଟେ ସତ, ତା ଜୀବନ ତା ଆଦି ହିଁ ନେଇଛନ୍ତି।
Well done, Eddie, well done.
Please Natasha, ତମେ ତ କମ ସେ କମ ମତେ ଏଡି ବୋଲି କୁହନି, କାହିଁକି ନା ତମେ ଜାଣିଛ ମୁଁ ଆଦି ନୁହଁ।
ଜୟ, ତମେ?
ୟେସ୍ ଜୟ, ହେଲେ ମୁକ୍ତି ପାଇଁ ନା ଇଏ କେବଳ ଆଦି ଥିଲେ, କେବଳ ଆଦି। ଜୟ, ମୁଁ ତମକୁ ଯାହା କହିଥିଲି ତମେ ରେଡି କରିଛ ନା?
ୟେସ୍ ନତାଶା, ଆଜି ସେ ମୁକ୍ତି ତା ଜୀବନର ସବୁଠୁ ବଡ଼ ବାଜି ହାରିବ, କାହିଁକି ନା ତାକୁ ମାରିବ ତା ଆଦି। ଯେତେବେଳେ ସେ ମରିଲା ବେଳେ ତା ଆଦିକୁ ନିଜ ପାଖରେ ଦେଖିବ ନା, କଣ ପ୍ଲାନ୍ ବନେଇଛ ୟାର ନତାଶା।
ଜୟ, ଏଥର ଯଦି ମୁକ୍ତି ବଞ୍ଚିଗଲା ନା, ତାହେଲେ ଆଦି ନିଜେ ହିଁ ତା ହତ୍ୟାକାରୀ ଜାଣିକି ସେ ନିଜେ ହିଁ ମରିଯିବ। ଆଉ ସେଇଥିପାଇଁ ଆମ ପ୍ଲାନ୍ ସକ୍ସେସ୍ ହେବା ଦରକାର। ତମେ ବାସ୍ ମୁଁ ଯେମିତି କହିଛି ସେମିତି ରେଡି କର। ଗୋଟେ ବଡ଼ ଝଟକା ସେ ମୁକ୍ତିକୁ ତ ଦବାକୁ ହିଁ ପଡ଼ିବ ନା।
ଅଲ୍ ସେଟ୍ ମ୍ୟାଡାମ, ମୁକ୍ତିର ସରପ୍ରାଇଜ ବି ଆଉ ମୁକ୍ତିର ଆଦି ବି।
ମାନିବାକୁ ପଡ଼ିବ ଏ ମାସ୍କ ବନେଇଥିବା ଲୋକକୁ ଆଉ ତମ ଆକ୍ଟିଂକୁ। ଜୟ, ତମେ କେବଳ ତମ ଭଏସ ଆଉ ଷ୍ଟାଇଲକୁ ବଦଳେଇନ, ମୋ ଭାଗ୍ୟକୁ ବି ବଦଳେଇ ଦେଇଛ। ଏବେ ସେ ମୁକ୍ତି ପାଇଁ କେବଳ ଗୋଟେ ସତ, ତା ଜୀବନ ତା ଆଦି ହିଁ ନେଇଛନ୍ତି, ଆଉ ତା ଭଲ ପାଇବା। ଆଉ ଆମ ବିଷୟରେ କେହି କିଛି ବି ଜାଣିପାରିବେନି।
ହେଲେ ଏସବୁର କଣ ଦରକାର ଥିଲା?
ଥିଲା ଆଣ୍ଟି, ଦରକାର ଥିଲା। ଏମିତି ନ କରିଥିଲେ ମରିବା ସମୟରେ ତା ମନରେ ଭୁଲ ଧାରଣା ରହିଯାଇଥାନ୍ତା ଯେ ଆଦି କେବଳ ତାକୁ ହିଁ ଭଲ ପାଆନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।